ନାଟକ ଥିଲା ହତ୍ୟା ଧମକ, ତେବେ ଅସଲ ଉଦ୍ଦେଶ୍ୟ ଥିଲା ଟଙ୍କା ଲୁଟିବା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ଏସ୍କେ ମୋଜାମିଲ। ଏହି ହତ୍ୟା ଧମକ ପଛର ରହସ୍ୟର ଖୁଲାସା କରିଛନ୍ତି ବାଲେଶ୍ୱର ଏସ୍ପି। ବିଧାୟକଙ୍କ ଫଟୋ ଓ ମୋବାଇଲ ନମ୍ବର ସଂଗ୍ରହ କରି ଲୁଟିବା ପାଇଁ ଯୋଜନା କରିଥିଲା ଅଭିଯୁକ୍ତ। ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି ବିଧାୟକଙ୍କୁ ଫୋନ୍ କରି କହୁଥିଲା ଅଭିଯୁକ୍ତ। ଷଡ଼ଯନ୍ତ୍ରକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିବଦଳରେ ସେ ଟଙ୍କା ମାଗୁଥିଲା। ହତ୍ୟା ନାଁରେ ଏକାଧିକ ବିଧାୟକଙ୍କଠାରୁ ଟଙ୍କା ଲୁଟିବା ପାଇଁ ଅଭିଯୁକ୍ତ ପ୍ଲାନ୍ କରିଥିଲା। ବାଲେଶ୍ୱର ଏସ୍ପି ଅଭିଯୁକ୍ତର ଫୋନ୍ ନମ୍ବରକୁ ଟ୍ରାକ୍ କରି ତାକୁ ଯାଜପୁରରୁ ଗିରଫ କରିଛନ୍ତି।
ଖାଲି ତ ଏତିକି କୁହାହେଲା, ଆପଣଙ୍କୁ ମର୍ଡ଼ର କରାଯିବ ଆଉ।
ଘଟଣା ପୁରା କ'ଣ? କାଲି କେତେବେଳେ କ'ଣ ହେଲା?
8:30ରୁ 9 ଭିତରେ।
କ'ଣ କହିଲେ?
ଆପଣଙ୍କୁ ମର୍ଡ଼ର କରାଯିବ। ତାପରେ ମୁଁ କହିଲି, ମୁଁ ଗାଧଉଛି, ଗାଧେଇ ସାରେ କଥା ହେମି। ଗାଧେଇ ସାରି କଥା ହେଲା ପରେ ଏସ୍ପି କହିଲି। ଏସ୍ପି ତ ତାଙ୍କୁ ଯାଜପୁରରେ ଧରିଲେ, ଧରିକି ତାଙ୍କୁ ଆଣି ଥାନାରେ ବସେଇଥିଲେ। ହଁ, ତ ମୋତେ ପଇସା କେହି ମାଗିନାହାନ୍ତି ତ।
ନା, ପୁରା ଘଟଣାଟା କୁହନ୍ତୁ ଯେ ଫୋନ୍ କରି କ'ଣ କ'ଣ କହିଲେ?
ତାପରେ ସେ ଜଣେ ଲୋକ କହିଲେ ଯେ ମୁଁ ତାକୁ ଧରିଛି, ନେଇକି ଯିମି, ଅନୁଗୁଳ ଲୋକ।
କ'ଣ କହିଲେ ସେ?
ସେ ମୋ ସାଙ୍ଗରେ କଥା ନାହାନ୍ତି, ମୋ ପୁଅ ସାଙ୍ଗରେ କଥା ହେଲେ। କହିଲେ ପଇସା ପଠାଅ, ମୁଁ ତାକୁ ନେଇକି ଯିମି। ସେ କହିଲେ ତୁମେ ଆସ, ମୁଁ ଡବଲ ପଇସା ଦେମି, ତୁମେ ଏଇଠିକି ଆଣ। ତାପରେ ତ ଏସ୍ପି ଧରିଲେ, ଧରିକି ଏ କଥା ହେଇଛି ଆଉ।
ଏଇ ଗୋଟେ ଲୋକ ଯିଏକି ଫୋନ୍ କରିଥିଲା, ସେ ତାର ହାବିଟ୍ ଅଛି, ସେ ନେଟ୍ରୁ ଡାଉନଲୋଡ଼୍ କରୁଛି ସବୁ ଏମ୍ଏଲ୍ଏ ମାନଙ୍କର କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କ ଫଟୋ ଡାଉନଲୋଡ଼୍ କରୁଛି ଆଉ ତାଙ୍କୁ ଫୋନ୍ କରୁଛି। ତାର ବେସିକାଲି ମୋଟିଭ୍ ହେଉଛି ପଇସା ଟିକେ ମାଗିବା ତାଙ୍କଠୁ। ତ ସେ ବେଶୀ ବି ବଡ଼ ରକମର ମାଗୁନି, ବଟ୍ ସେ ଛୋଟ ଆମାଉଣ୍ଟ ମାଗିଲେ ବି ସେ ଥ୍ରେଟ୍ ଦେଉଛି ଏମିତି ଯେ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଯଦି ପଇସା ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ନେଇଯିବି ତାଙ୍କ ପାଖକୁ। ଆମର ବସ୍ତା ଏମ୍ଏଲ୍ଏଙ୍କୁ ସେ ଫୋନ୍ କରିଥିଲା। ତାପରେ ଆମେ କମ୍ପ୍ଲେନ୍ ପାଇଲା ପରେ ଇନକ୍ୱାରି କଲୁ। ଇନକ୍ୱାରି କରିକି ସେ ଲୋକକୁ ଆମେ ଟ୍ରେସ୍ କରିକି ତାକୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ ଜଣାପଡ଼ୁଛି, ସେ ଆଗରୁ ବି ସେମିତି ସେ ଆଗ ତାଙ୍କୁ ବି ଫୋନ୍ କରିଛି, ତାପରେ ଆଉ କିଛି ଜଣ ଏମ୍ଏଲ୍ଏଙ୍କୁ ବି ଆଗକୁ କରିଥାନ୍ତା, ଧରା ପଡ଼ିଗଲା। ବଟ୍ ଆଗକୁ ବି ତା ଫୋନ୍ରେ କିଛି ଆମକୁ ହିଷ୍ଟ୍ରି ମିଳିଛି। ତାର ମୋବାଇଲ ଫୋନ୍ଟାକୁ ଆମେ ସିଜ୍ କରୁଛୁ, ଆଉ ତାର ସେ ଯେଉଁ ଆଉ କିଛି ଯଦି ଏଭିଡେନ୍ସ ସେମିତି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଯାହା ବାହାରିବ, ସେଟାକୁ ବି ଆମେ ଦେଖିବୁ।